ବହୁତ ଭଲ ଲାଗୁଛି। ଏଠି ମୋ ରୁଦ୍ର ସାର୍ଙ୍କ ସାଙ୍ଗେ ଦେଖା ହେଲି, ତାପରେ ଏଠିକି ଆସିଲି। ସେ କହିଲେ ଏଇଠି ହାତ ଲଗାଉଛି। ସେ ସେଇଠିକି ଆସିଥିଲେ ତ କଥାବାର୍ତ୍ତାରେ ହେଲା। ସବୁ କିଛି କରିପାରିବି, dance, taekwondo, singing, drawing, acting ବି ହେଇପାରିବ।
ନା, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଉ ମୋର ଆକ୍ଚୁଆଲି ଦରକାର ବେଶୀ ପଡ଼ୁନି, କାରଣ ଓଡ଼ିଶା ମୋ ପରିବାରର ଏଇ ଯେଉଁ ଉଦ୍ୟମଟା, ଏଇ ଯେଉଁ ଆମର ଇନିସିଏଟିଭ୍ ଯେଉଁଟା କହିବା, ଏଇଟା କଣ୍ଟିନ୍ୟୁଅସ୍ ମାନେ ରେଗୁଲାର ବେଶୀ ଚାଲିଛି। ଆଉ ଏଥିରେ ଯାହାଙ୍କର ବେଶୀ ଅବଦାନ ରହୁଛି, ମୁଁ ଦେଖୁଛି ଏଇଟା ଆମର ଯିଏ ହେଲ୍ଥ ଆଡ଼ଭାଇଜର୍ ଅଛନ୍ତି ଡକ୍ଟର ସତ୍ୟଜିତ ଦାସ ଅଛନ୍ତି, ଆମର ଯିଏ ଉପଦେଷ୍ଟା ଅଛନ୍ତି ସେ ରୁଦ୍ରନାରାୟଣ ସାମନ୍ତରାୟ, ଏଇ ଦୁଇ ଜଣ ବ୍ୟକ୍ତି ଏଥିରେ ବହୁତ ସକ୍ରିୟ ଅଛନ୍ତି। ତା ସାଙ୍ଗେ ସାଙ୍ଗେ ମୋ ଅଫିସର ମନସ୍ୱିନୀ ମ୍ୟାଡ଼ାମ୍ ଆଉ ଶ୍ରଦ୍ଧା, ଏମାନଙ୍କର ବି ଅବଦାନ ରହୁଛି କଣ୍ଟିନ୍ୟୁଅସଲି। ଏଠି ଯିଏ ଅଛନ୍ତି କ୍ୟାପିଟାଲ ହସ୍ପିଟାଲ ଜ୍ୟୋତି ଆଉ ତା ସାଙ୍ଗରେ ଆଲୋକ, ଏମାନେ ବି ଆମର ଯିଏ ଯେଉଁ ହେଲ୍ପ ଡେସ୍କର ସବୁ ମିଶିକି, ଆଉ ସବୁଠୁ ବଡ଼ କଥା ARC, ତାଙ୍କ ଯେଉଁ ଡାକ୍ତରମାନେ ମିଶିକି ଏଇଟା ଗୋଟେ ମାନେ କ'ଣ କହିବି, ଏଇଟା ଗୋଟେ ନୂଆ ଜୀବନ ଦାନ ଭଳିଆ। କାରଣ ମୁଁ ଏଇନା ପଚାରୁଥିଲି, ପ୍ରାୟ 100ଟା ଖଣ୍ଡେ କେସେସ୍ରେ ଆମେ ଇଣ୍ଟରଭିନ୍ କରିଛୁ, ଆଉ ସେ କେସେସ୍ ଗୁଡ଼ା ବହୁତ ଟିପିକାଲ କେସେସ୍। ଏଇନା ଆପଣ ଦେଖିବେ, ଏଇ ଛୋଟ ଝିଅଟା କିରଣ ବେହେରା ତା ନାଁ, ସେ ବସ୍ତିରେ ରହୁଛି ନୟାପଲ୍ଲୀରେ। ହଁ, ଯେଉଁଠି ହଁ, ତାଙ୍କ ବାପା ବି ଆସୁଛନ୍ତି ସାଙ୍ଗରେ। ଆଉ ସେ ଝିଅଟା କ୍ଲାସ୍ 6ରେ ପଢ଼ୁଛି। ମୁଁ ଦେଖୁ ଦେଖୁ ସେ ଜଣାପଡ଼ିଲା ସେ ଟାଇକଣ୍ଡରେ ବି ଏକ୍ସପର୍ଟ, ନାଚ ଗୀତ ମାନେ ସବୁ ଜିନିଷ, କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛି ଝିଅଟା। ମାନେ କେତେ କି ମୂଳରୁ ଏଇ ଯେଉଁ ହାତଟା ତା'ର ମୂଳରୁ ଏଇଟା କଞ୍ଜେନିଟାଲ୍, ମାନେ ଛୋଟବେଳୁ ନଥିଲା, ତଥାପି ଏସବୁ କାମ ସେ କରିପାରୁଛି। ଆଉ ସେ ନିଜେ ପତା ଲଗାଇ ଜାଣିଛି, ଦୁଇ ତିନିଟା ଶିବିରରେ ସେ ଲଗେଇଥିଲା ବି, କିନ୍ତୁ ସକ୍ଷମ କି ସଫଳ ହେଇନଥିଲା। ସେ ଜାଣିକି ଓଡ଼ିଶା ମୋ ପରିବାର ଏମିତି ଆମେମାନେ ଗୋଟେ ଅଛି ମଝିରେ ଗୋଟେ ଫ୍ୟାସିଲିଟିଟା, ଆମ ସାଙ୍ଗରେ ସେ କଣ୍ଟାକ୍ଟ କରିକି ଆଜି ଏଇଟା ଲଗା ହେଇଛି। ଦେଖାଯାଉ, ଆମେ ମୋତେ ଯାହା ସୂଚନା ମିଳୁଛି କି ଆଗ ଆଡ଼ଭାନ୍ସ ପ୍ରୋସ୍ଥେଟିକ୍ସ ପାଇଁ ଆମେ ଯିବା, ଆଉ ଯେମିତି ସେ ତାକୁ ସବୁ ଟାଇପ୍ର ଆମେ ଆଉ ଓଡ଼ିଶା ମୋ ପରିବାର ସାଙ୍ଗେ ସେ ସଂଲଗ୍ନ ରହିବ, କାରଣ ତା'ର ପସିବିଲିଟିଜ୍ ଅଛି, ଗୋଟେ ପ୍ରଡ଼କ୍ଟିଭ୍ ଏଜ୍ ତା'ର ଅଛି। ଯେଉଁମାନଙ୍କର ଗୋଟେ ବୟସ ହେଇଯାଏ, ମୁଁ କହୁନି ଯେ ବୁଢ଼ାବୁଢ଼ୀଙ୍କୁ ଆମେ ସାହାଯ୍ୟ କରିବା କଥା ନୁହଁ, କିନ୍ତୁ ଇଏ ତ ନୂଆ ଆରମ୍ଭ ହେଇଛି ଆଉ ଜୀବନଟା ବାକି ରହିଛି। ସୋ ଏଇଟା ଗୋଟେ ୟୁନିକ୍ କେସ୍। ସେଇଭଳିଆ ଆଉ ଜଣେ ଆମର ଏଠି ବେହେରା ଅଛନ୍ତି, କ'ଣ ତା ନା, ଏ ଯେଉଁ ଟାଙ୍ଗିରୁ ଆସିଛନ୍ତି।
ନାଇଁ, ଟାଙ୍ଗି ମୁଁ।
ହଁ।
ଭରତ ଚନ୍ଦ୍ର ଭାଇ।
ଟାଙ୍ଗିରୁ ତ କଟକ ଟାଙ୍ଗି, କଟକ ଟାଙ୍ଗିରୁ ଆସିଛନ୍ତି। ତାଙ୍କର ବି ଏଇନା ନୂଆ ଫାଇଲେରିଆ ଥିଲା ଆଗରୁ, ତାକୁ କ'ଣ ପଥର ପଥର ପଡ଼ିଯାଇଥିଲା, ଆଉ ସେ ଚାଲୁଥିଲେ ଆଗରୁ ଗୋଟେ ଲଗେଇକି, କିନ୍ତୁ ଏବେ ଆରାମରେ ସେ ନିଜେ ଚାଲିପାରୁଛନ୍ତି। ତାଙ୍କ ଗେଟ୍ଟା ବି ଏକଦମ ବଢ଼ିଆ ଅଛି। ଆଉ ଗୋଟେ କେସ୍ ସେ କୋରାପୁଟ ବୋଧେ, କୋରାପୁଟରେ ସେ କେସ୍ଟା ବି ଆମକୁ ପ୍ରକାଶ ବେହେରା, ଜୟପୁର କିଏ ତାକୁ ରେଫର କଲା ତାକୁ?
ଜୟପୁର ସାର୍।
ସାର୍, ଇଏ ମିଡ଼ିଆରୁ ଦେଖିକି ଆସିଛନ୍ତି।
କି ଏଇଭଳିଆ ଯେତେ କେସେସ୍ ଆମକୁ, ଆମେ ତ ଭଗବାନ ନୁହଁ କି ଆମେ ଡାକ୍ତର ନୁହଁ, କିନ୍ତୁ ଯେତେ ଆମ ଦ୍ୱାରା ହେଇପାରିବ ଆମେ କରେଇକି ଦେବା।
ଦେଖନ୍ତୁ, ତିନିଟା ଯାକ ହେଉଛି ଡିଫରେଣ୍ଟ କେସ୍ ପୁରା। ଗୋଟେ ହେଉଛି କିରଣ ବେହେରା। ଆମେ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ କରୁଥିଲୁ ଆମର ବାୟାବାବୁ ବସ୍ତି ଭୁବନେଶ୍ୱରରେ। ସେଇଠି ଆମେ ସେ ପିଲାଟାକୁ ଆଇଡେଣ୍ଟିଫାଇ କରିଥିଲୁ। ତାର ଛୋଟବେଳୁ ତାର ପାପୁଲି ପାଖରୁ ଇଏଟା ନାହିଁ, ହାତ ନାହିଁ। ତ ବହୁତ ମାନେ ସେ ପିଲାଟାକୁ ଦେଖିବା ମାତ୍ରେ ଆମକୁ ଗୋଟେ ପଜିଟିଭ୍ ଫିଲିଂ ମିଳିଥିଲା। ସିଏ ଟାଇକୋଣ୍ଡୋ କରେ, ଡ୍ୟାନ୍ସ ବି କରେ। ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ ଲକ୍ଷ୍ମୀ ପୂଜା, ସେଠି ଡ୍ୟାନ୍ସ ବି କଲା, ଭଲ ପାଠ ବି ପଢ଼େ, କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼େ। ତ ସେସବୁ ଜିନିଷ ଦେଖିକି ଆମେ ଦେଖିଲୁ ଯେ ଏ ପିଲାଟାକୁ ଆମକୁ ଆଗକୁ ବଢ଼ିବାର ଅଛି। ତ ଆଜି ଠାକୁରଙ୍କ ଦୟାରୁ ଏଇଠି ତାର ଗୋଟେ ପ୍ରୋସ୍ଥେଟିକ୍ସ ପ୍ରୋଭାଇଡ଼ କରାହେଇଛି। ଆଉ ଆଗାମୀ ଦିନରେ ଆମେ ପ୍ଲାନ୍ ବି କରାହେଉଛି, ଆମେ ଚେଷ୍ଟା କରୁଛୁ ଯେ ହାୟର ଏଣ୍ଡ ପ୍ରୋସ୍ଥେଟିକ୍ସ ଯେଉଁଟା ତାକୁ କେମିତି ଦିଆହେବ। ତ ସିଏ ଗୋଟେ କେସ୍ ହେଇଥିଲା। ସେକେଣ୍ଡ ହେଉଛି ଆମର ଭରତ ବାଇ। ଆମର ଯିଏ ସାଲେପୁରର MLA Prashant Behera, ତାଙ୍କ ପାଖକୁ ସିଏ ପହଞ୍ଚିଥିଲେ। ସିଏ ଇନଫର୍ମ କରିଥିଲେ ଓଡ଼ିଶା ମୋ ପରିବାରରୁ। ତାଙ୍କର ଏଜ୍ ହେଉଛି ଆରାଉଣ୍ଡ 53 ବର୍ଷ। ତାଙ୍କର କ'ଣ ହେଇଥିଲା, ତାଙ୍କର ଫାଇଲେରିଆ ରୋଗ ହେଇଥିଲା। ସେଇଥିରେ ତାଙ୍କ ଗୋଡ଼ରେ, ଡାହାଣ ଗୋଡ଼ରେ ଟିକେ ଆଘାତ ପ୍ରାପ୍ତ ହେବାରୁ ତାଙ୍କର ଏଇ ବର୍ଷ ଆରାଉଣ୍ଡ ମେରେ ତାଙ୍କର ଅପରେସନ୍ ହେଇଛି। ଆପଣ ବି ଦେଖିପାରିବେ, ସେ ଭାରି କନଫିଡେଣ୍ଟ, ସିଏ ଚାଲୁଛନ୍ତି। ଆମେ ସିଓର ଅଛୁ ତାଙ୍କ ଲାଇଫ୍ରେ ବି ସିଏ ଆଗକୁ ବଢ଼ିବେ। ଥାର୍ଡ଼ ହେଲା ଆମର 63 ବର୍ଷ, ତାଙ୍କୁ ହେଉଛି ଆମର ପ୍ରଫୁଲ୍ଲ ପାଣିଗ୍ରାହୀ। ସିଏ କୋରାପୁଟ ଅଞ୍ଚଳର। ସିଏ କ'ଣ କରିଥିଲେ, ଆପଣମାନଙ୍କୁ ଧନ୍ୟବାଦ ଜଣେଇବି, କାହିଁକି ସିଏ ସେଇ ମିଡ଼ିଆ ମାଧ୍ୟମରେ ସିଏ ଦେଖିବାକୁ ପାଇଥିଲେ ଯେ ଓଡ଼ିଶା ମୋ ପରିବାରର ଏଇ ନମ୍ବରରେ କଣ୍ଟାକ୍ଟ କଲେ।
ସିଏ ଆସିକି ପହଞ୍ଚି ପାରିବେ। ତ ସିଏ ବି ଆମକୁ କଣ୍ଟାକ୍ଟ କରିଥିଲେ, ଓଡ଼ିଶା ମୋ ପରିବାର ଅଫିସକୁ କଣ୍ଟାକ୍ଟ କରିକି ସିଏ ବି ଆଜି ପହଞ୍ଚିଛନ୍ତି। ଆମ ମାନ୍ୟବର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ପ୍ରତ୍ୟେକ ଲୋକ ଏଠି ଓଡ଼ିଶାର ଆମର ଗୋଟେ, ଆମେ ସମସ୍ତେ ଗୋଟେ ପରିବାର। ତ ତାକୁ ଆଧାର କରିକି ଆମେ କାମ କରୁଛୁ। ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଏଭଳି ଅପରଚ୍ୟୁନିଟି ମିଳୁଛି। ଆଉ ଏଭଳି ଛୋଟ ଛୁଆ ଯେମିତି କିରଣ ବେହେରା, ତାକୁ ଦେଖିଦେଲେ ଆମକୁ ଏତେ ଖୁସି ଲାଗୁଛି ଯେ ଏଇଭଳି ପିଲା ଯଦି ତାଙ୍କ ଲାଇଫ୍ରେ ଆମେ କିଛି ବି ଚେଞ୍ଜେସ୍ ଆଣିପାରିଲୁ, ଆମେ ନିଜକୁ ଧନ୍ୟ ମନେ କରିବୁ।